ସାରଥୀଙ୍କୁ ମିଳିଛି ଜାମିନ। ତୃତୀୟ ମାମଲାରେ ଜାମିନ ମିଳିବା ପରେ ଚୌଦ୍ୱାର ଜେଲରୁ ମୁକୁଳିବେ ସନ୍ତୋଷ ରାଉଳ ଓରଫ ସାରଥୀ। ଆଜି ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। 2 ଲକ୍ଷ ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ତୃତୀୟ ମାମଲାରେ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କର ସର୍ତ୍ତ ଅନୁସାରେ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ ସାରଥୀ। ଏହା ସହିତ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ଏମିତିକି ବାରିମୂଳ ଆଶ୍ରମକୁ ମଧ୍ୟ ଯାଇପାରିବେ ନାହିଁ ସାରଥୀ। ରାଜ୍ୟର କୌଣସି ସ୍ଥାନ ହେଉ ବା ବାରିମୂଳ ଆଶ୍ରମ, କେଉଁଠି ଧାର୍ମିକ ସଭା କରିପାରିବେ ନାହିଁ ସାରଥୀ। ପୂର୍ବରୁ ଦୁଇଟି ମାମଲାରେ ସାରଥୀଙ୍କୁ ଉଭୟ ହାଇକୋର୍ଟ, ସୁପ୍ରିମକୋର୍ଟରୁ ମିଳିସାରିଛି ବେଲ୍।
ଦେଖନ୍ତୁ, ସାରଥିର ଯେଉଁ ତିନୋଟି କେସ୍ ଥିଲା, ତିନୋଟି କେସ୍ରୁ ଆଗରୁ ତ ଦୁଇଟା କେସ୍ ବେଲ୍ ହେଇଥିଲା। ଆଉ ଯେଉଁ ଶେଷ କେସ୍ଟା ଥିଲା, ଆଜି ତାକୁ ମାନ୍ୟବର ହାଇକୋର୍ଟ ବେଲ୍ ପ୍ରଦାନ କରିଛନ୍ତି ଏବଂ ସେଥିରେ ନିର୍ଦ୍ଦିଷ୍ଟ ସର୍ତ୍ତ କରିଛନ୍ତି 2 ଲକ୍ଷ ଟଙ୍କା ଏବଂ ଦୁଇଟା ଲୋକାଲ ସିଉରିଟି ବଳରେ ସେ ବେଲ୍ ଯାଇପାରିବେ। ଏବଂ ସେଥିରେ ମଧ୍ୟ ସର୍ତ୍ତ କରି ରଖିଛନ୍ତି ଯେ ସେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ ଏବଂ ନିମ୍ନ ଅଦାଲତ ଯଦି ଚାହିଁବ ତା ଉପରେ ମଧ୍ୟ ଅନ୍ୟ କୌଣସି ସର୍ତ୍ତାରୋପ କରିପାରିବ। ଏବଂ ଯେହେତୁ ଅଲରେଡ଼ି ତିନୋଟି କେସ୍ରୁ ସେ ତିନୋଟି କେସ୍ ଆଜି ଶେଷ କେସ୍ ବେଲ୍ ପାଇଗଲେ, ତେଣୁ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ବେଲ୍ ବାହାରିଯିବେ। ହଁ, ଆଜି ତ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ ଅର୍ଡ଼ର ଆମେ କପି ପାଇଲା ପରେ ତାପରେ ତାକୁ ନେଇ ପୁଣି ଯେଉଁ କହିଛନ୍ତି 2 ଲକ୍ଷ ଏବଂ ଦୁଇଟା ଜାମିନଦାର ତାକୁ ଫିଟ୍ କରିସାରିଲା ପରେ ହିଁ ସେ ବେଲ୍ ବାହାରିବ। ତେଣୁ ମୁଁ ଭାବୁଛି 2-3 ଦିନ ଭିତରେ ସେ ବେଲ୍ ବାହାରିଯିବ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବାରିମୂଳ ଆଶ୍ରମ ନିକଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ସାରଥୀ ବାବା ଯିଏକି ଜେଲରୁ ବାହାରକୁ ଆସୁଛନ୍ତି, 2ରୁ 3 ଦିନ ଭିତରେ ବାହାରକୁ ଆସିବେ ଏବଂ ସର୍ତ୍ତମୂଳକ ଜାମିନ ଦିଆଯାଇଛି। କଣ ସବୁ ସର୍ତ୍ତ ରଖାଯାଇଛି ସନ୍ତୋଷ?
ସୌମ୍ୟା, ଯେହେତୁ ଗୋଟେ 4 ବର୍ଷ ତଳେ 2015 ମସିହାରେ ଯେଉଁ ଘଟଣା ଘଟିଥିଲା, ବହୁ ଚର୍ଚ୍ଚିତ ସାରଥୀ ଓରଫ ସନ୍ତୋଷ ରାଉଳକୁ ନେଇ ଯେଉଁ ବିବାଦ ଘଟି ଚାଲିଥିଲା, ପରେ ତାକୁ କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ତାକୁ ନେଇଥିଲା, ଗ୍ରହଣ କରିଥିଲା। ତେବେ ତାପରେ ପ୍ରାୟ 3.5 ବର୍ଷ ବିତିଗଲାଣି। 3.5 ବର୍ଷ ଭିତରେ ସାରଥୀ ନାଁରେ ତିନିରୁ ଚାରୋଟି ମାମଲା ରୁଜୁ କରାଯାଇଥିଲା। ତେବେ ସାରଥୀ ବିଭିନ୍ନ ଅଞ୍ଚଳରେ ଗ୍ରସ୍ତ, ବିଭିନ୍ନ ସମୟରେ ତଳ ସ୍ତର ଯେ ତଳ କୋର୍ଟ ହେଉ କିମ୍ବା ହାଇକୋର୍ଟ ହେଉ କିମ୍ବା ସୁପ୍ରିମକୋର୍ଟ, ବାରମ୍ବାର ବିଭିନ୍ନ କୋର୍ଟରେ ଅପିଲ କରିବା ପରେ ମଧ୍ୟ କୌଣସି କୋର୍ଟରେ ଦୁଇଟି ମାମଲାରେ ତାଙ୍କୁ ପୂର୍ବରୁ ଜାମିନ ମିଳିଯାଇଥିଲା। ତେବେ ଆଜି ତୃତୀୟ ମାମଲା ଯେଉଁଟା ରହିଥିଲା, ସେ ମାମଲା ଯେଉଁ ମାମଲା ରହିଥିଲା, ଯୁବତୀ ଠାରୁ ତାକୁ ବିବାହର ପ୍ରଲୋଭନ ଦେଖାଇ ତାଠାରୁ ସ୍ୱର୍ଣ୍ଣ ଅଳଙ୍କାର ଏବଂ କିଛି ଅର୍ଥ ଲୁଟି ନେବାର ଯେଉଁ ଅଭିଯୋଗ ରହିଥିଲା, ତାର ଆଜି ଶୁଣାଣି ଥିଲା। ତେବେ ସେଇ ଯେଉଁ ସେଥିରେ ସର୍ତ୍ତମୂଳକ ଯେଉଁ ଜାମିନ ରହିଛି, ତାକୁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ସର୍ତ୍ତମୂଳକ ଜାମିନ ରହିଛି ଯେ ଜାମିନରେ ସେ କୌଣସି ପ୍ରକାର ଧର୍ମୀୟ କାର୍ଯ୍ୟକ୍ରମ କରିପାରିବେ ନାହିଁ କିମ୍ବା କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମକୁ ଆସିପାରିବେ ନାହିଁ। ଅନ୍ୟପଟରେ ଯେଉଁ ରହିଛି, ଯେଉଁ ଭକ୍ତ, ଯେଉଁମାନେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ସେମାନଙ୍କୁ କୌଣସି ପ୍ରକାର ପ୍ରବର୍ତ୍ତାଇକି କିମ୍ବା ମାମଲାକୁ ଚାପି ଦେବାକୁ ଉଦ୍ୟମ କରିବେ ନାହିଁ।
ନିହାତି ସନ୍ତୋଷ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, କଟକରୁ ଉପସ୍ଥିତ ଅଛନ୍ତି ଦୀପେଶ ମହାପାତ୍ର। ଦୀପେଶ, ଯେଉଁ ସୂଚନା ସାମ୍ନାକୁ ଆସୁଛି, ଜାମିନରେ ଆସୁଛନ୍ତି ସାରଥୀ ବାବା, ବର୍ତ୍ତମାନ ସମୟରେ ତାଙ୍କର ଯେଉଁମାନେ ଭକ୍ତ ରହୁଛନ୍ତି ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେଉଁ ଆସୁଛନ୍ତି ଜାମିନରେ ସାରଥୀ ବାବା, ତାଙ୍କୁ କଣ ସବୁ ସର୍ତ୍ତରେ ରଖାଯାଇଛି?
ଦେଖନ୍ତୁ, ଦୁଇଟା କଥା। ଯେଉଁମାନଙ୍କ ପାଇଁ ସିଏ ସାରଥୀ ହେଇଥିଲେ, ଅର୍ଥାତ୍ ଯେଉଁମାନଙ୍କ ପାଇଁ ସେ ଭଗବାନ ହେଇଥିଲେ, କୃଷ୍ଣଙ୍କ ଦ୍ୱିତୀୟ ରୂପ ହେଇଥିଲେ, ଯେଉଁମାନେ ଆଜି ବି ତାଙ୍କୁ କେଉଁଠି ନା କେଉଁଠି ସେଇ ଭଗବାନ ରୂପରେ ତାଙ୍କ ହୃଦୟରେ ବସେଇଛନ୍ତି, ସେମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଆଜି ଗୋଟେ ଖୁସି ଖବର। ଏବଂ ବ୍ୟକ୍ତିଗତ ଭାବରେ ସନ୍ତୋଷ ରାଉଳ ଓରଫ ସାରଥୀଙ୍କ ପାଇଁ ଏକ ଖୁସି ଖବର। ସାମୟିକ ଭାବରେ ତାଙ୍କୁ ଆଜି ବେଲ୍ ମିଳିଛି ବା ସାମୟିକ ଭାବରେ ତାଙ୍କୁ ଆଶ୍ୱସ୍ତି ମିଳିଛି ଏ ବେଲ୍ ମାଧ୍ୟମରେ, ଏ ଜାମିନ ମାଧ୍ୟମରେ। ପୂର୍ବରୁ ଦୁଇଟି ମାମଲାରେ ସେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇସାରିଥିଲେ। ଆଜି ତୃତୀୟ ମାମଲାରେ ତାଙ୍କୁ ଜାମିନ ମିଳିଲା, ଅର୍ଥାତ୍ ତିନିଟି ଯାକ ମାମଲାରେ ସେ ବର୍ତ୍ତମାନ ଜାମିନ ପାଇଲେ। ତେଣୁ ବର୍ତ୍ତମାନ ସେ ଚୌଦ୍ୱାର ସର୍କଲ ଜେଲରୁ ମୁକୁଳିବା ପାଇଁ, ମୁକ୍ତ ହେବା ପାଇଁ ବର୍ତ୍ତମାନ ତାଙ୍କର ବାଟ ଖୋଲିଗଲା। 48 ଘଣ୍ଟା ମଧ୍ୟରେ ସେ ମୁକ୍ତ ହେବେ, ଚୌଦ୍ୱାର ସର୍କଲ ଜେଲରୁ ମୁକ୍ତ ହେବେ। ଏବଂ ବର୍ତ୍ତମାନ ସାରଥୀଙ୍କର ନୂଆ ଠିକଣା କେଉଁଠି, ତାହା ବର୍ତ୍ତମାନ ସମସ୍ତେ ଜାଣିବା ପାଇଁ ଚାହୁଁଥିବେ ଏବଂ ସମସ୍ତେ ଜାଣିବା ପାଇଁ ମଧ୍ୟ ଚାହୁଁଛନ୍ତି ସାରଥୀ ବର୍ତ୍ତମାନ କରିବେ କ'ଣ। କାରଣ ଯାହା କୋର୍ଟଙ୍କ ସର୍ତ୍ତ ରହିଛି ବା ଯାହା କୋର୍ଟଙ୍କର ନିର୍ଦ୍ଦେଶ ରହିଛି, ସାରଥୀ ପୂର୍ବ ଭଳି ତାଙ୍କର ସେ ଧର୍ମ ପ୍ରଚାର ବା ତାଙ୍କର ସେଇ ପ୍ରବଚନ ବା ସେଇଭଳି ଭାବରେ ସମସ୍ତଙ୍କୁ ଏକାଠି କରିବା, ସତ୍ସଙ୍ଗ କରିକିରି ଏବଂ ନିଜ ବେକରେ ମାଳ ପକେଇକିରି, ତୁଳସୀ ଲଗେଇକିରି ସେ ଲୋକମାନଙ୍କୁ ପ୍ରବଚନ ଦେବା, ଏସବୁ ଜିନିଷରୁ ଟିକେ କ୍ଷାନ୍ତ ରହିବେ, ଅର୍ଥାତ୍ ଦୂରେଇକି ରହିବେ ବୋଲି କୋର୍ଟଙ୍କର ନିର୍ଦ୍ଦିଷ୍ଟ ଭାବରେ କଡ଼ାକଡ଼ି ନିର୍ଦ୍ଦେଶ ରହିଛି କେଉଁଠି ନା କେଉଁଠି। ତେଣୁ ସର୍ତ୍ତକୁ ମାନିବା ପାଇଁ ବାଧ୍ୟ ସାରଥୀ। ଏବଂ ତା ସହିତ ସେ ଯେଉଁମାନଙ୍କ ବିରୁଦ୍ଧରେ ରହିଛି ସାରଥୀ, ଯେଉଁମାନେ ତାଙ୍କ ବିରୁଦ୍ଧରେ ଦେଇଛନ୍ତି, ଅର୍ଥାତ୍ ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ ଅଭିଯୋଗକାରୀ ଅଭିଯୋଗକାରିଣୀ ଅଛନ୍ତି, ତାଙ୍କୁ କୌଣସି ହାଲତରେ ବା କୌଣସି ପ୍ରକାରରେ ପ୍ରତ୍ୟକ୍ଷରେ ବା ପରୋକ୍ଷ ଭାବରେ ସେ ଧମକେଇ ପାରିବେ ନାହିଁ, ପ୍ରଲୋଭିତ କରିପାରିବେ ନାହିଁ, ଏଭଳି କୌଣସି କଥାରୁ ସେ ନିବୃତ୍ତ ରହିବେ ବୋଲି କୋର୍ଟ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆକୁ କଡ଼ାକଡ଼ି ଭାବରେ ତାଙ୍କୁ ମାନିବାକୁ ପଡ଼ିବ।
ତେବେ ଆମେ ଯଦି ଆଲୋଚନା କରିବା ଦୀପେଶ, ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଉଛି ଏବଂ ପାଖାପାଖି 2ରୁ 3 ଦିନ ଭିତରେ ସେ ଜେଲରୁ ବାହାରକୁ ଆସିବେ, ମୁକୁଳିବେ।
ଏସବୁ କଥାକୁ ଯଦି ଆମେ ବିଚାରକୁ ନେବା,
କିନ୍ତୁ ଯେଉଁଭଳି ଭାବେ ସଙ୍ଗୀନ ଅଭିଯୋଗ ତାଙ୍କ ଉପରେ ଲାଗିଥିଲା, ଯୌନ ଶୋଷଣ କଥା କୁହନ୍ତୁ, ମହିଳାଙ୍କର ଭାବାବେଗ ସହିତ ଖେଳିବା, ଏଭଳି ଏକ ସଙ୍ଗୀନ ଅଭିଯୋଗ ତାଙ୍କ ବିରୁଦ୍ଧରେ ଲାଗିଥିଲା। ତେବେ ଏ ବାବଦରେ ତାଙ୍କର ଓକିଲ କଣ ପ୍ରତିକ୍ରିୟା ରଖୁଛନ୍ତି? ଓକିଲଙ୍କ ପକ୍ଷରୁ ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଓକିଲ ତ ନିର୍ଦ୍ଦିଷ୍ଟ ଭାବରେ ଯାହା ଆମ ସହିତ ମାନସ ଚାନ୍ଦ କଥା ହେଉଥିଲେ, ମାନସ ଚାନ୍ଦ କହିବା କଥା ଏହା ଏକ ପ୍ରଲମ୍ବିତ ପ୍ରକ୍ରିୟା। ବର୍ତ୍ତମାନ ତାଙ୍କୁ ସାମୟିକ ଭାବରେ ଆଶ୍ୱସ୍ତି ମିଳିଛି, ବେଲ୍ ମାଧ୍ୟମରେ ଜାମିନ ମିଳିଯାଇଛି, କୋର୍ଟ, ମାନ୍ୟବର କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ତିନିଟି ଯାକ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି, ତଳ କୋର୍ଟରେ ଏହା ବିଚାରାଧୀନ ଅଛି ଏବଂ ନିଶ୍ଚିତ ଭାବରେ ଏହାର ଟ୍ରାଏଲ୍ ହେବ। ଟ୍ରାଏଲ୍ ପରେ ହିଁ ଯାହା ସାମ୍ନାକୁ ଆସିବ, ଅର୍ଥାତ୍ ଯେଉଁମାନେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବଂ ସେ ରିଲେଟେଡ୍ରେ ଯେଉଁମାନଙ୍କୁ ସାକ୍ଷୀ କରିଛି କ୍ରାଇମବ୍ରାଞ୍ଚ, ସେମାନଙ୍କୁ ସମସ୍ତଙ୍କୁ ପଚରାଉଚରା କରାଯିବ। ଏହା ଏକ ପ୍ରଲମ୍ବିତ ପ୍ରକ୍ରିୟା, ଆଇନଗତ ପ୍ରକ୍ରିୟା ଏବଂ ଆକୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଯେଉଁ ଡେଟ୍ ଗୁଡ଼ିକ ରହିବ, ଟ୍ରାଏଲ୍ ଡେଟ୍ ଗୁଡ଼ିକ ରହିବ, ତା ସେଇ ଡେଟ୍ ଗୁଡ଼ିକରେ ଉଭୟ ସରକାରୀ ଏବଂ ଯେଉଁ ମାନସ ଚାନ୍ଦ ଯିଏ ଅଛନ୍ତି ସାରଥୀଙ୍କ ଓକିଲ, ସିଏ ବର୍ତ୍ତମାନ କୋର୍ଟରେ ସାମ୍ନାସାମ୍ନି ହେବେ, ସାକ୍ଷୀକୁ ସେ କ୍ରସ୍ ଚେକ୍ କରିବେ। ଏ ସମସ୍ତ କଥା ବର୍ତ୍ତମାନ ଚାଲିବ ଏବଂ ତା ପରବର୍ତ୍ତୀ ସମୟରେ କୋର୍ଟ ନିର୍ଣ୍ଣୟ ନେବେ। ସାକ୍ଷୀ ପ୍ରମାଣ ଆଧାରରେ, ତଥ୍ୟ ପ୍ରମାଣ ଆଧାରରେ କୋର୍ଟ ହିଁ ଏ ତିନିଟି ଯାକ ମାମଲାରେ ତାଙ୍କର ନିର୍ଣ୍ଣୟ ଦେବେ। ନିଶ୍ଚିତ ଭାବରେ କୋର୍ଟଙ୍କର ତାହା କମ୍ପ୍ଲିଟଲି ପାୱାର ଏବଂ ଆମେ ଯଦି କହିପାରିବା ଏ ସମୟ ଭିତରେ ବା ଏ ତିନିଟି ମାମଲାରେ ଯଦି ସଫିସିଏଣ୍ଟ ପ୍ରମାଣ।
ତେବେ ଦୀପେଶ, ଆମେ ଯଦି ଆଲୋଚନା କରିବା, ଦୀପେଶ, ଆମେ ଯଦି ଆଲୋଚନା କରିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସମୟରେ ସାରଥୀ ଗିରଫ ହୋଇଥିଲେ ସେତେବେଳେ ସେ ବାରିମୂଳ ଆଶ୍ରମରେ ହିଁ ରହୁଥିଲେ। ତେବେ ବର୍ତ୍ତମାନ ସମୟରେ ସେ ଫେରିବା ପରେ ଜେଲୁ କେଉଁଠି ରହିବେ? ଯେହେତୁ ତାଙ୍କୁ ସର୍ତ୍ତମୂଳକ ଜାମିନ ଦିଆଯାଇଛି ଏବଂ ଯେଉଁଭଳି ଭାବେ ସର୍ତ୍ତ ରହୁଛି ସାକ୍ଷୀକୁ ପ୍ରଭାବିତ କରିପାରିବେ ନାହିଁ, ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ, ତେବେ ବର୍ତ୍ତମାନ ସମୟରେ ସାରଥୀ କେଉଁଠି ରହିବେ, ତାଙ୍କର ଆଡ୍ରେସ କଣ ରହିବ, ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସୁଛି କି?
ନା, ଦେଖନ୍ତୁ, ଏ ଏକ ବଡ଼ ପ୍ରଶ୍ନବାଚୀ। ଏ କଥାଟିକୁ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। କୋର୍ଟଙ୍କ ଯାହା ପୂର୍ବରୁ ବେଲ୍ ଦେଲାବେଳେ ଯାହା ରହିଛି ସର୍ତ୍ତ, କେଉଁଠି ନା କେଉଁଠି ସିଏ ତାଙ୍କର ସେଇ ଯେଉଁ ଯାହା କରୁଥିଲେ, ଅର୍ଥାତ୍ ଯେଉଁଭଳି ଭାବରେ ତାଙ୍କର ଆଚରଣ ଥିଲା, ଯେଉଁଭଳି ଭାବରେ ଧର୍ମର ପ୍ରଚାର କରୁଥିଲେ ବା ପ୍ରବଚନ ଦେଉଥିଲେ, ଯେଉଁ ସ୍ଥାନରେ ଦେଉଥିଲେ, ବରିମୂଳ ଆଶ୍ରମ କେନ୍ଦ୍ରାପଡ଼ା, ଯେଉଁଠୁ ହିଁ ତାଙ୍କୁ ଗିରଫ କରାଯାଇଥିଲା କ୍ରାଇମବ୍ରାଞ୍ଚ, ସେଠିକୁ କେଉଁଠି ନା କେଉଁଠି ଯାଇପାରିବେ ନାହିଁ ବୋଲି ଯେଉଁ କଥା କୁହାଯାଉଛି, ସେ କଥା ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ସର୍ତ୍ତମୂଳକ ଜାମିନ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ।
ଓକେ
ଅର୍ଡର କପି ପାଇବା ପରେ ହିଁ ସବୁ କଥା ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ସ୍ପଷ୍ଟ ଯେ ଏଇ ଯେଉଁ ପ୍ରକ୍ରିୟା ଚାଲିବା ପର୍ଯ୍ୟନ୍ତ, ଆଇନଗତ ପ୍ରକ୍ରିୟା ଚାଲିବା ପର୍ଯ୍ୟନ୍ତ ଏସବୁ ଧର୍ମ ପ୍ରଚାର ବା ନିଜକୁ ସାରଥୀ ସଜେଇକିରି ବା ନିଜକୁ ଭଗବାନ ସଜେଇକି ଯେଉଁ ପ୍ରକାର ପ୍ରବଚନ କରିବା, ଏସବୁ ଜିନିଷରୁ କ୍ଷାନ୍ତ ରହିବେ ବର୍ତ୍ତମାନ ପାଇଁ, ଆଟଲିଷ୍ଟ ଏ ମାମଲା ତିନିଟା ଯାକ କୋର୍ଟରେ ସରିବା ପର୍ଯ୍ୟନ୍ତ।
ଓକେ,
ସୌମ୍ୟ।
ନିହାତି ରୂପେ ଜେଲୁ ମୁକୁଳିବେ ସାରଥୀ ଏବଂ ଯେଉଁଭଳି ଭାବେ ସମସ୍ତଙ୍କର ନଜର ରହୁଛି, ସର୍ତ୍ତମୂଳକ ଜାମିନ ଦିଆଯାଇଛି, ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ, ଅନ୍ୟପଟେ ଯେଉଁମାନେ ସାକ୍ଷୀ ରହୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରଭାବିତ କରିପାରେ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଭଳି ଭାବେ ପ୍ରତିନିଧି ଦୀପେଶ ଆଲୋଚନା କରୁଥିଲେ, କେଉଁଠି ରହିବେ ସାରଥୀ ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ସୂଚନା ପାଇଁ।